ଛାତ ଉପରୁ ତଳକୁ ପଡ଼ିଲା କେମିତି?
ହେ ଭଗବାନ, ଇଏ କ'ଣ? ଲୋପା ଛାତରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି। ନାଇଁ ଲୋପା, ଲୋପା, ତତେ ମୋ ରାଣ। ଲୋପା, ଲୋପା, ରହିଯା, ତତେ ମୋ ରାଣ। ଲୋପା, ରହିଯା, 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 ରହିଯା। ନାଇଁ ଲୋପା, ତଳକୁ ଜମାରୁ ଡେଇଁବୁନା କି ଜୀବନ ଜମାରୁ ହାରିବୁନୁ।
ବାବାରେ, ଏ ବଡ଼ ମା ବୁଢ଼ୀକୁ ଲାଗୁଛି ଯେ ମୁଁ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରୁଛି।
ଦେଖ ଲୋପା, ମୁଁ ଜାଣିଛି ଯେ ତୁ ତ ସ୍ୱାମୀକି ନେଇକି ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଛୁ। ଏ ଦୁନିଆରେ କୌଣସି ସ୍ତ୍ରୀ ଲୋକ ତା ସ୍ୱାମୀକି ଅନ୍ୟ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ଆଦୌ ବାଣ୍ଟି ପାରିବନି। ମୁଁ ତ ଦୁଃଖ ଦୁର୍ଦ୍ଦଶା ଠିକରେ ବୁଝିପାରୁଛି ରେ ଲୋପା, କାହିଁକିନା ମୋ ସାଙ୍ଗରେ ବି ଠିକ୍ ସେଇଆ ହେଇଛି। ଆମେ ଦି ଜଣ ଗୋଟେ ଡଙ୍ଗାର ଯାତ୍ରୀ। ହେଲେ ମାରେ, ମୁଁ ଏପର୍ଯ୍ୟନ୍ତ ସାହସ ହରେଇନି। ଜୀବନ ସାଙ୍ଗରେ ମୁଁ ସେମିତି ଯୁଝି ଚାଲିଛି। କେତେ ପୁଣ୍ୟ କାମ କଲେ ମଣିଷ ଜୀବନ ମିଳେ ରେ ମା। ଯେତେ ଝଡ଼ ଝଞ୍ଜା ଆସିଲେ ବି ଜୀବନ ହାରିଦେବାଟା ଏକଦମ ଭୁଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ବଡ଼ମା, ଟିକେ ପାଟିରେ ବ୍ରେକ୍ ଲଗାନ୍ତୁ। ନା ମୁଁ ଆପଣଙ୍କ ସାଙ୍ଗରେ ଗୋଟାଏ ଡଙ୍ଗାର ଯାତ୍ରୀ, ନା ମୁଁ ମୋ ଜୀବନକୁ ହାରେଇ ଦେବାକୁ ଚାହୁଁଛି। ମୋର ଆତ୍ମହତ୍ୟା କରିବାର କୌଣସି ଉଦ୍ଦେଶ୍ୟ ବି ନାହିଁ। ମୁଁ ଆଦୌ ସେ ଦୁଃଖିନୀ ଗୋବର ଗୋଟେ ଝିଅ ସେମିତି ଜମା ନୁହଁ କି ମୁଁ ସେ ଯୋଉ ସ୍ୱାମୀ ଦ୍ୱାରା ଅତ୍ୟାଚାରିତ ଅବହେଳିତ ସେ ନାରୀ ବି ନୁହଁ, ଯିଏ ନିଜ ସ୍ୱାମୀର ଧୋକାବାଜି ପାଇଁ ନିଜ ଜୀବନ ହାରିଦେବ।
ତାହେଲେ ତୁ ଏ ଛାତ ଉପରୁ ଏମିତି ନଇଁ ପଡ଼ିଥିଲୁ କ'ଣ ପାଇଁ?
ମୁଁ ଇନଭେଷ୍ଟିଗେସନ କରୁଥିଲି।
ଇନଭେଷ୍ଟିଗେସନ?
ଆରେ ହଁ, ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଛାତ ଉପରୁ ରାଧିକା କେମିତି ପଡ଼ିଲା। ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ, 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 ଛାତର ବାଡ଼ା ଏତେ ଉଚ୍ଚା, ଏତେ ଉଚ୍ଚା। ହଁ, ଯଦି ଜଣେ ମାନେ ଧରି ନିଆଯାଉ ରାଧିକାର ମୁଣ୍ଡ ବୁଲେଇଲା, ହେଲେ ଏତେ ଉଚ୍ଚ ବାଡ଼ାରୁ ରାଧିକା କେମିତି ପଡ଼ିବ? ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ କେହି ଜଣେ ଆପଣଙ୍କୁ ପଛରୁ ଧକ୍କା ମାରି ଠେଲିଦେବ।
କେତେବେଳେ ମୁଁ ବାଲାନ୍ସ ହରେଇଦେଲି କି କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି।
ତମକୁ ଧକ୍କା ଲାଗିଥିଲା? ହେଲେ କେମିତି?
ନାଇଁ ସାଥୀ, ମୋର କିଛି ବି ଠିକ୍ ସେ ମନେ ପଡ଼ୁନି।
ବାପା, ଆପଣ ମୋତେ ଡାକିଲେ କି?
ଆରେ ବାବା, ତୋ ସହିତ ଟିକେ ଜରୁରୀ କଥା ଥିଲା। ତୁ ଗୋଟେ କାମ କର ବାବା, ଆଜି ତୁ ରାଉରକେଲା ଯିବୁ। ଆମର ସେଠି ଯେଉଁ ଫ୍ୟାକ୍ଟ୍ରି ଅଛି, ସେଠି ୱାର୍କର୍ସ ମାନେ ଧର୍ମଘଟ କରିଛନ୍ତି ବାବାରେ। ତତେ ଯାଇକି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସେମାନଙ୍କୁ ଏକଦମ ମିଠା କଥା କହିକି, ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରିକି, ଯୋଉଟାକି ତୁ ବହୁତ ଭଲ ଭାବରେ କରିପାରିବୁ ରେ ବାବା।
ବାପା, ଆପଣ ଇଏ କ'ଣ କରୁଛନ୍ତି? ଏମିତିଆ ଗୋଟେ କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କି ତାକୁ ସେଠିକି ପଠାଉଛନ୍ତି?
ଇଏ ସେଠିକି ଯାଇକି କ'ଣଟା କରି ପକେଇବ? ଇଏ ତ ଠିକ୍ ସେ ପଦେ କଥା ବି କହିପାରୁନି। ଏଭଳିଆ ପରିସ୍ଥିତିରେ ଇଏ କ'ଣ ସମ୍ଭାଳିବ?
ଏଭଳିଆ ପରିସ୍ଥିତିକୁ ପଦ୍ମା କେବଳ ଇଏ ହିଁ ସମ୍ଭାଳି ପାରିବ। ସେ ଯେଉଁ ୱାର୍କର୍ସ ମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ସେମାନଙ୍କୁ ବୁଝେଇବାକୁ ପଡ଼ିବ ଆରାମରେ, ଯୋଉଟାକି କେବଳ ଆମ ଜଗା ହିଁ କରିପାରିବ।
ଦେଖନ୍ତୁ ବାପା, ମୁଁ ଆପଣଙ୍କୁ କହିଦେଉଛି, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ୟାକୁ କିଛି କଥା ଜଣା ନାହିଁ, କୌଣସି ଏକ୍ସପିରିଏନ୍ସ ନାହିଁ, କାହିଁକିନା ଚୋରି ଛଡ଼ା ତା ଜୀବନରେ ସେ ଆଉ କିଛି କରିନି। ଆରେ ବାପା, ଇଏ ମୂଳରୁ ଆମ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବ, ୟା କଥା କେହି ଶୁଣିବେନି।
ବିରାଜ ନନ୍ଦନ, ଏମିତି ଅଭଦ୍ରଙ୍କ ଭଳିଆ ବାବା ଜମା ବି ପାଟି କରନା, ପୁରା ଚୁପ୍ ବାବା। ବିରାଜ ନନ୍ଦନ, ଏ ବାବଦରେ ଜମା ବି ତୁ ପାଟି ଖୋଲନି, କାହିଁକି ନା ମୁଁ ଯୋଉଟା ବି ନିଷ୍ପତ୍ତି ନେଇଛି ସେଇଟା ପୁରା ଭାବି ଚିନ୍ତିକି ନେଇଛି ଆଉ ଚାରିଆଡ଼କୁ ଦେଖିକି ନେଇଛି।
ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି ଆପଣ ମୋ ସାଙ୍ଗରେ ଏମିତି କାହିଁକି କରୁଛନ୍ତି। ମା, ଦେଖୁଛ ତ ମା, ଦେଖୁଛ, ବାପା ମତେ ସବୁ କାମରୁ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ସବୁ କାମ ସବୁ ଦାୟିତ୍ୱ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ତମେ ଦେଖୁଛ, ଦେଖୁଛ ତ ମା, ବାପା ମତେ ସାଇଡ୍ କରିକି ଏଇ ଚୋରକୁ ଆମ ସବୁ ସମ୍ପତ୍ତିର ମାଲିକ ବନଉଛନ୍ତି।
ପଦ୍ମା, ତମର ଏଇ ଯୋଉ ଅଭଦ୍ର ଅଶିକ୍ଷିତ ପିଲାକୁ ଟିକେ ପାଟି ବନ୍ଦ କରିକି ରହିବା ପାଇଁ କୁହ। ୟାକୁ ଖାଲି ତାମସା କରିବା ପାଇଁ ମୌକା ଦରକାର।
ବିରାଜ, ଟିକେ ଟିକେ ପାଟିତୁଣ୍ଡ ଯୁକ୍ତିତର୍କ ବନ୍ଦ କର, ଶାନ୍ତ ରହ। ହଁ, ଚୁପ୍ ରହ ଦୟା କରିକି।
ଜଗା, ତୁ ଗୋଟେ କାମ କର ବାବା, ଆଜି ରାତିରେ ହିଁ ତୁ ବାହାର ଯା। ଦିନେ 2 ଦିନ ଭିତରେ କାମ ସାରିକି ଫେରିଆ। ନୂଆବାବୁଙ୍କ କଥା ମୁଁ ବୁଝିବି।
ସରି ରାଧିକା, ଆମେ ସପିଂ କରିବାକୁ ଯାଇପାରିବାନି।
କ'ଣ ପାଇଁ ଯାଇପାରିବାନି? ତମର କ'ଣ କିଛି କାମ ପଡ଼ିଗଲା କି? ଆଚ୍ଛା ହଉ ତାହେଲେ, କିଛି କଥା ନାହିଁ, ତମେ ତମ କାମଟା ଆଗ ସାର। ଆଉ ଏମିତିରେ ବି ଖାଲି ମୁରୁଜ, ଦୀପ ଆଉ ବଳି ତ କିଣିବାର ଅଛି। ଆମେ ଏବେ ନ ଯାଇ ସନ୍ଧ୍ୟାବେଳେ କିଣାକିଣି କରିବାକୁ ଚାଲିଯିବା।
ରାଧିକା, ମୋର ଟିକେ 2 ଦିନ ପାଇଁ ଯିବାର ଅଛି ରାଉରକେଲା, ବାପାଙ୍କ କାମରେ।
ତମେ 2 ଦିନ ପାଇଁ ରାଉରକେଲା ଯାଉଛ? ଇଏ କ'ଣ ସାତ୍ୱିକ, ଦୀପାବଳି ସମୟଟାରେ ତମେ ଏମିତି କେମିତି ଘରୁ ବାହାରକୁ ଚାଲିଯିବ? ବାପାଙ୍କୁ ତମେ ମନା କରିଦେଲନି କାହିଁକି?
ସେଠି ଫ୍ୟାକ୍ଟ୍ରି ୱାର୍କର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତ ମୋର ଯିବାଟା ଜରୁରୀ। ତା ଛଡ଼ା ମୁଁ ବାପାଙ୍କୁ କେମିତି ମନା କରିଥାନ୍ତି?
ତାମାନେ ଦୀପାବଳିଟାରେ ମୁଁ ଏଠି ଏକୁଟିଆ ରହିବି?
ଦୀପାବଳି ପୂର୍ବରୁ ଫେରି ଆସିବି, କାହିଁକିନା ମୋର ବି ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବା ପାଇଁ ଆଦୌ ଇଚ୍ଛା ହେଉନି। ଆଉ ବାପାଙ୍କୁ ବି ତ ମନା କରିପାରିବିନି ନା।
ହଉ ଠିକ୍ ଅଛି, ତମେ କେତେବେଳେ ବାହାରିବ?
ଏଇ କିଛି ସମୟ ଭିତରେ।
ହଉ ତାହେଲେ ମୁଁ ତମ ପାଇଁ ପ୍ୟାକିଂ କରିଦେଉଛି।
କ'ଣ ମୋ ଉପରେ ରାଗିଗଲ ନା?
ମୁଁ ତମ ଉପରେ ରାଗିନି ଯେ, ହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି ଯେ ମୁଁ ତମ ବିନା ଏକୁଟିଆ କେମିତି ରହିବି।
ରାଧିକା, ମାତ୍ର 2 ଦିନର କଥା, ଏ 2 ଦିନ ଦେଖୁ ଦେଖୁ କୁଆଡ଼େ ଚାଲିଯିବ। ତା ଛଡ଼ା ମୁଁ ତ ସବୁବେଳେ ତମ ସହିତ ଫୋନରେ କଣ୍ଟାକ୍ଟ ରଖିବି ନା।
ତମେ ସେଠି ୱାର୍କର୍ସ ମାନଙ୍କୁ ସମ୍ଭାଳିବ ନା ମୋ ସହିତ ଫୋନ୍ରେ ଗପିବ?
ଆରେ ତମେ ତମ ସ୍ୱାମୀଙ୍କୁ ଠିକରେ ଚିହ୍ନିନ। ମୁଁ ଏକା ସାଙ୍ଗରେ ସବୁ କାମ ହ୍ୟାଣ୍ଡେଲ୍ କରିବା ପାଇଁ ଏକଦମ ଏକ୍ସପର୍ଟ। ଆଉ ମୁଁ କ'ଣ ତମ ସହିତ କଥା ହେବା ପାଇଁ ଫୋନ୍ କରିବି କି? ଆମ ଜୁନିୟର ସହିତ କଥା ହେବା ପାଇଁ ଫୋନ୍ କରିବି।
ଆଚ୍ଛା, ତାମାନେ ତମ ପାଖରେ ମୋ ପାଇଁ ଆଦୌ ସମୟ ନାହିଁ?
ନାଇଁ ନାଇଁ, ମୁଁ
ଛାଡ଼।
My dear sweet wife, ତମକୁ ମୋ ଟାଇମ୍ କ'ଣ ପାଇଁ ଦରକାର ହେବ? ତମେ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ପାଖରେ ହିଁ ଥାଅ, ମୋ ହୃଦୟରେ।
ଆଚ୍ଛା ହଉ, ଥାଉ ଥାଉ, ଏତେ ଆଉ ରୋମାଣ୍ଟିକ୍ ହେବା ଦରକାର ନାହିଁ। ଚାଲ ମିଶିକି ପ୍ୟାକିଂ କରିବା।
Okay my tuition teacher.
Okay my student number 1. ଚलो।
ଆମ ସାଙ୍ଗରେ ଏମିତି ଥଟ୍ଟା ମଜା କରିବାକୁ ତୁ ସାହସ କେମିତି କଲୁ ବେ? କେମିତି କଲୁ ବେ ସାହସ? ତତେ ମୁଁ ଫ୍ରେମ୍ କରିବା ପାଇଁ ଏଇ ଫଟୋ ଦେଇଥିଲି? ତତେ ଏଇଟା ଚାନ୍ଦ ମ୍ୟାଡ଼ାମ ମୋ ଫଟୋ ଭଳିଆ ଦେଖାଯାଉଛି କଣ ପାଇଁ କହ?
ସାନ୍ତେ, ସାନ୍ତେ, ଏଥିରେ ମୋର କିଛି ଭୁଲ ନାହିଁ।
ଏଥିରେ ଦେଖିବା ଲୋକର ନଜରରେ ଫରକ ଅଛି। କାହାକୁ କିଏ ସ୍ୱର୍ଗର ପରୀ ଭଳିଆ ଦେଖାଯାଉଛି ତ କାହାକୁ ଗଧି ଭଳିଆ ଦେଖାଯାଉଛି।
ତମେ କ'ଣ କହିବାକୁ ଚାହୁଁଛ ଲୋପା?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମ ଦି ଜଣଙ୍କ ଯୋଡ଼ି ଏକଦମ ପରଫେକ୍ଟ ଯୋଡ଼ି, ଆଉ ଏ ଫଟୋ ତମ ଦି ଜଣଙ୍କର ପ୍ରକୃତ ପରିଚୟ।
ବାହାରେ ନା ଝଡ଼ ବର୍ଷା ଆରମ୍ଭ ହେଇଗଲାଣି। ନ୍ୟୁଜ୍ରେ କହୁଥିଲା କ'ଣ ବୁଲବୁଲ ନାଁରେ ଗୋଟେ ବାତ୍ୟା ଆସୁଛି। ଆରେ ଏ ମାଧବ।
ଆଜ୍ଞା ମା ସାନ୍ତାଣୀ।
ଗଲୁ ଗଲୁ, ଆମର ସବୁ କବାଟ ଝରକା ଭଲସେ ବନ୍ଦ କରିଦେବୁ।
ଆଜ୍ଞା ମା ସାନ୍ତାଣୀ।
ଯା ଯା, ଜଲ୍ଦି ଯା।
ହେଲେ ମା, ଝରକା ବନ୍ଦ କରି କିଛି ଲାଭ ନାହିଁ। ଆମର ଏଇ ମହଲ ଭିତରକୁ ଅଲରେଡି ଚାନ୍ଦବାଇ ନାମକ ଏକ ଝଡ଼, ଭୟଙ୍କର ଝଡ଼ ପଶି ଆସିଛି।
ବାପା, ଆପଣ ମୋତେ କଥା ଦେଇଥିଲେ ଯେ ମୋ ଅନୁପସ୍ଥିତିରେ ଆପଣ ରାଧିକାଙ୍କର ଖିଆଲ ରଖିବେ।
ମନେ ଅଛି, ମୁଁ ଏବେ ବି କହୁଛି ଯେ ତୁ ଅଚିନ୍ତାରେ ଯା, ରାଧିକାଙ୍କ ଧ୍ୟାନ ମୁଁ ରଖିବି। ଯା ବାବା ଯା, ତୋ ଯାତ୍ରା ମଙ୍ଗଳମୟ ହଉ। ତୁ ଯୋଉ କାମ ପାଇଁ ଯାଉଛୁ ସେଥିରେ ସଫଳ ହେଇକି ଆ।
ତୋର ଯେତେ ଆଶୀର୍ବାଦ ସାଉଁଟିବା କଥା ତୁ ସାଉଁଟି ନେ ଜଗା, ହେଲେ ତୁ କେବେ ବି ସଫଳ ହେଇପାରିବୁନି, କାହିଁକିନା ତୁ ଯିବା ଆଗରୁ ମୁଁ ମୋ ପ୍ଲାନ୍ରେ ସଫଳ ହେଇସାରିଲିଣି।
ରାଧିକା, ରାଧିକା, ତମେ ଠିକ୍ ଅଛ ତ?
ହେ ଦେଖ, ସାତ୍ୱିକ ଘରୁ ବାହାରିବା ପୂର୍ବରୁ ଇଏ ଅଶୁଭ ସଂକେତ ଦେଖେଇଦେଲା। ଆରେ, କାଚ ଭାଙ୍ଗିବା ଗୋଟେ ବଡ଼ ଅଶୁଭ ସଂକେତ।
क्या बात है, ଏବେ ତ ପୁରା ପକ୍କା ହେଇଗଲା, ରାଧିକା ଆଉ ଜଗା ଜୀବନରେ ଭୂମିକମ୍ପ ନିହାତି ଆସିବ।
ହଁ ସାତ୍ୱିକ, ମା ଠିକ କଥା କହୁଛନ୍ତି। ଏମିତି କାଚ ଭାଙ୍ଗିବାଟା ଠିକ କଥା ନୁହଁ। ମୁଁ କ'ଣ କରିଦେଲି?
ରିଲାକ୍ସ ରାଧିକା, ଏସବୁ ଜିନିଷ ଘରେ ବାରମ୍ବାର ହୁଏ, ଆଉ ଏସବୁ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ବି ନୁହେଁ। ଏ କଥାକୁ ମୁଁ ଆଦୌ ମାନେନି। ଏସବୁ ନିହାତି ପୁରୁଣା ଚିନ୍ତାଧାରା।
ହୁଁ, ଏକଦମ ଠିକ କଥା। ମୁଁ ବି ଏଭଳିଆ ଅନ୍ଧବିଶ୍ୱାସକୁ ଆଦୌ ମାନେନି।
ରାଧିକା, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ ମୋର କିଛି ବି ହେବନି, ସବୁକିଛି ଭଲ ହିଁ ହେବ। ମୋର ଯିବା ସମୟ ହେଇଗଲାଣି।
ତୁ ଏକଦମ ଠିକ କଥା କହିଲୁ ଜଗା, ତୋ ଯିବା ସମୟ ଆସିଗଲା। ଜଗା, ତୁ ଏଇଠି ବହୁତ ଅୟସ ଆରାମ କରି ପକେଇଲୁ। ଏ ମହଲ, ଏ ଧନ ସମ୍ପତ୍ତି ସବୁ ମୋର, କେବଳ ମୋର। ଆଉ ମୁଁ ଅନ୍ୟ କାହାକୁ ବି ମୋ ଜିନିଷ ଉପରେ କବ୍ଜା କରିବାକୁ କେବେ ବି ଦେବିନି।
ପ୍ଲିଜ୍ ରାଧିକା, ତମେ ମୋତେ ହସ ହସ ମୁହଁରେ ବିଦା କର। ସେମିତି କଲେ ମୋ ଯାତ୍ରା ସଫଳ ହେବ।
ନମସ୍କାର ସାନ ସାଆନ୍ତେ।
ପ୍ରଣାମ କାକା। ଆଉ ସବୁ ଭଲ ତ?
ଭଲ ସାଆନ୍ତେ, ସବୁ ଭଲ। ଆସନ୍ତୁ ସାନ ସାଆନ୍ତେ।
ଆଚ୍ଛା ଶୁଣ, ତମେ ଯାଇକି ରେଷ୍ଟ କର, ଆମର କାଲି ସକାଳେ ଦେଖା ହେବ। ଓକେ?
ଆଜ୍ଞା।
ହ୍ୟାଲୋ, କହ, କ'ଣ ଖବର ଅଛି?
ସିଏ ଏଠି ଆସି ପହଞ୍ଚି ଯାଇଛି। ଏବେ କୁହନ୍ତୁ କ'ଣ କରିବାର ଅଛି?
ବର୍ତ୍ତମାନ ପାଇଁ ତୁ ଖାଲି ତା ଉପରେ ନଜର ରଖ।
ଆଜ୍ଞା ସାର୍।
ତାର ପ୍ରତି ମିନିଟ୍ର ଖବର ମୋତେ ଦେଇ ଚାଲ। ଆଗକୁ କ'ଣ କରିବାକୁ ଅଛି ସେଇଟା ମୁଁ ତୋତେ କହିବି।
ଆଜ୍ଞା।
ଜଗା ଆଉ ରାଧିକା ଏ ଦୁଇ ଜଣ ଅଲରେଡ଼ି ମୋ ଜାଲରେ ପଡ଼ି ସାରିଲେଣି। ବାସ୍ ଖାଲି ମୌକା ଦେଖିକି ତାଙ୍କୁ ତଡ଼ି ଦେବାର ଅଛି। ଛାଡ଼ିବିନି ସେ ଦୁଇ ଜଣଙ୍କୁ, ଖତମ କରିଦେବି ତାଙ୍କୁ।
ମା, ମା, ତମେ ଠିକ ଅଛ ତ?
ହଁ ବାବାରେ, ମୁଁ ଠିକ ଅଛି। ହେଲେ ସେ ରାଧିକା ପୁଣି ଥରେ ବଞ୍ଚିଗଲା। ସେ ବଜ୍ଜାତ ଝିଅ ସୁମି ସେ ରାଧିକାକୁ ବଞ୍ଚେଇ ଦେଲା।
ସୁମି ଅପା? ରାଧିକା ରୁମ୍ରେ ସୁମି ଅପା କ'ଣ କରୁଥିଲା? ତମେ ତ କହିଥିଲ ସେ ବଡ଼ ମା ରୁମ୍ରେ ଯାଇକି ଶୋଇଛି ବୋଲି।
ଆରେ ହଁ, ସୁମି ବୈଶାଳୀ ରୁମ୍ରେ ଶୋଇଥିଲା। ଆରେ ମୁଁ କେମିତି ଜାଣିବି ହଠାତ୍ ଆସି ସେ ରାଧିକା ରୁମ୍ରେ ପହଞ୍ଚିଯିବ? ହଁ।
ସବୁ ପ୍ଲାନ୍ ଆମର ବର୍ବାଦ ହେଇଗଲା। କେତେ କଷ୍ଟ କରିକି ଚାନ୍ଦ ଏ ବିଛାଟାକୁ ଯୋଗାଡ଼ କରିଥିଲା। ଏ ସୁମି ଅପା ଘରୁ କେବେ ଯିବ କେଜାଣି? ଆରେ ଇଏ ରାଧିକାଠୁ ଜଗାକୁ ଠିକ୍ ଅଲଗା କଲା ବେଳକୁ ସେ ସୁମି ଅପା ଆସି ରାଧିକା ସାଙ୍ଗରେ ଚିପକି ହେଇକି ରହିଗଲା। ଏମିତି ହେଲେ ତ ଆମ ପ୍ଲାନ୍ କେବେ ବି ସଫଳ ହବନି।
ହବ ବାବା ବିରାଜ, ଆମ ପ୍ଲାନ୍ ନିଶ୍ଚୟ ସଫଳ ହବ। ସେ ରାଧିକା ଆଉ ତା ଗର୍ଭରେ ଥିବା ପିଲାକୁ ଖତମ କରିବା ପାଇଁ ଆମ ପାଖେ ଯଥେଷ୍ଟ ସମୟ ଅଛି। ମୁଁ ବି ଦେଖିବି ସେ ରାଧିକା ନିଜକୁ କେତେ ଦିନ ବଞ୍ଚେଇ ରଖୁଛି।